ବିଜେତା ଇଣ୍ଡିଆ ଟିମ୍କୁ ଟ୍ରଫି ପ୍ରଦାନ କଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମହୋଦଧି ଦିବସରେ ଉଦଯାପନୀ ଦିବସରେ ବିଚ୍ ଓସେନ ସ୍ପୋର୍ଟ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମୁଦ୍ର ଜଳରାଶିରେ ଅନୁଷ୍ଠିତ ଖେଳ ମଧ୍ୟରେ ସମୁଦ୍ର ପହଁରା, kayaking, canoeing, run swim run, rescue to rescue କ୍ରୀଡ଼ାରେ ଦଳଗତ ଭାବେ ଇଣ୍ଡିଆ ଟିମ୍ ବିଜେତା ଘୋଷଣା ହୋଇଥିଲା। ବିଜେତା ଟିମ୍କୁ ରାଜ୍ୟ କ୍ରୀଡ଼ା, ସଂସ୍କୃତି ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଟ୍ରଫି ପ୍ରଦାନ କରି ସମ୍ମାନିତ କରିଥିଲେ। ଶ୍ରୀଲଙ୍କା ଟିମ୍ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଆୟୋଜିତ ଉତ୍ସବରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଜିତେନ୍ଦ୍ର ମହାପାତ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। କ୍ରୀଡ଼ାମନ୍ତ୍ରୀ ଶ୍ରୀ ସୂରଜ କହିଲେ ଯେ ଖୁବ୍ କମ୍ ସମୟରେ ଏହି କ୍ରୀଡ଼ା ଆୟୋଜନ ହୋଇଛି। ଲାଇଫ୍ ଗାର୍ଡମାନଙ୍କୁ ଅଧିକ ପ୍ରଶିକ୍ଷଣ ଦେଲେ ସେମାନେ ଜାତୀୟ ଓ ବିଦେଶରେ ସଫଳତା ପାଇପାରିବେ। ଅଲିମ୍ପିକରେ ଏହି କ୍ରୀଡ଼ା ଏକ ନୂଆ ଉନ୍ମାଦ ସୃଷ୍ଟି କରିଛି। କ୍ରୀଡ଼ାର ଉନ୍ନତି ପାଇଁ ରାଜ୍ୟ ସରକାର ସମସ୍ତ ସହଯୋଗ ପ୍ରଦାନ କରିବେ। ଉତ୍ସବର ମୁଖ୍ୟ ସିଦ୍ଧାର୍ଥ ରାୟ କହିଲେ, ପର୍ଯ୍ୟଟକଙ୍କ ଜୀବନ ରକ୍ଷା ପାଇଁ ଆମର ଲାଇଫ୍ ଗାର୍ଡମାନଙ୍କୁ ଅଧିକ ପ୍ରଶିକ୍ଷଣ ଦିଆଯାଇ ସେମାନଙ୍କୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଅଂଶଗ୍ରହଣ ପାଇଁ ସୁଯୋଗ ଦିଆଯିବ। ମହୋଦଧି ସଙ୍ଗୀତ ବାଜିବା ସହ କ୍ରୀଡ଼ା ମଶାଲ ଜଳି ଉଠିଥିଲା। ଭାରତୀୟ କୋଚ୍ ଭାବେ ଆର୍ଏଲ୍ଏସ୍ଏସ୍ର କୌସ୍ତୁଭ ବକ୍ସି, ରୋହିତ ପି, ପ୍ରଦୀପ ନାଇଡୁ, ଜୟନ୍ତ କୁମାର ସିଂ, ଆର୍ ମୟାପାନ, ଧର୍ମେନ୍ଦ୍ର ଚୌଧୁରୀ ପ୍ରମୁଖ ଯୋଗଦାନ କରିଥିଲେ। ବ୍ରାଣ୍ଡ ଆମ୍ବାସେଡର ଭାବେ ଆମେରିକାର ଜୋନାଥାନ ରବିନସନ୍ ଯୋଗଦେଇ ଏହି କ୍ରୀଡ଼ାର ବିଶ୍ୱସ୍ତରୀୟ ମାନ ବୃଦ୍ଧି ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ।
ଆଜ୍ଞା, ଆପଣ ପରିଚୟ?
ଜୟ ଜଗନ୍ନାଥ। ଜିତେନ୍ଦ୍ର ମହାପାତ୍ର, ମହୋଦଧି ଦିବସ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ।
ପ୍ରୋଗ୍ରାମ।
ଆଜିଠାରୁ 3 ଦିନ ଧରି ତ୍ରିଦିବସୀୟ ମହୋଦଧି ଦିବସ କାର୍ଯ୍ୟକ୍ରମ, ଯେଉଁଥିରେ କି ocean and beach sports carnival ଏଥିରେ ଆୟୋଜିତ ହେଉଛି। ଏଥିରେ ଏଇଟା କେବଳ ଜାତୀୟ ସ୍ତରର ନୁହଁ, ଆନ୍ତର୍ଜାତୀୟ ସ୍ତରର ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। 16ଟି ରାଜ୍ୟରୁ ଖେଳାଳିମାନେ ଏଥିରେ ଆସିଛନ୍ତି। ତା ଛଡ଼ା ଶ୍ରୀଲଙ୍କା ବି 35 ଜଣ ଖେଳାଳିକି ଏ କାର୍ଯ୍ୟକ୍ରମକୁ ପଠେଇଛି। ତ ଏଇଟା ବିଶେଷ ଭାବରେ ଆମର ଲାଇଫ ସେଭିଂ ସ୍ପୋର୍ଟସ ଯୋଉଟା ରହିଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଏଇ ଖେଳ ମାଧ୍ୟମରେ ପିଲାମାନେ, ଯୋଉ ଲାଇଫ ଗାର୍ଡ ଆମର ଏଠି ରହିଛନ୍ତି, ସେମାନେ ପାଣିରେ ପଶି ତାଙ୍କୁ କେମିତିକା ରେସ୍କ୍ୟୁ କରିପାରିବେ। ଯୋଉମାନେ ବୁଡି ଯାଉଛନ୍ତି ବା କିଛି ଅସୁବିଧାର ସମ୍ମୁଖୀନ ହଉଛନ୍ତି, ତାଙ୍କୁ ସ୍ପୋର୍ଟସମ୍ୟାନ ସ୍ପିରିଟ ତାଙ୍କ ଭିତରେ ଡେଭଲପ କରି ସେମାନେ ରେସ୍କ୍ୟୁଟା କେମିତି କରିପାରିବେ, ତାରି ବିଷୟରେ ଏଇ ଖେଳ ମାଧ୍ୟମରେ ତାଙ୍କୁ ଶିକ୍ଷା ସହିତ ରୋଜଗାରର ଜରିଆ ମଧ୍ୟ କରିବା ପାଇଁକା ବ୍ୟବସ୍ଥା କରାଯାଉଛି। ଏଇଟା ଅଷ୍ଟ୍ରେଲିଆରେ ପ୍ରଥମେ ଏଇଟାକୁ ଆରମ୍ଭ କରାଯାଇଥିଲା। ପରେ ପରେ ତାକୁ ବିଶ୍ୱର ଅନେକ ଦେଶ ଆପଣେଇଛନ୍ତି। ଭାରତ ମଧ୍ୟ ଏହାର ଗୋଟେ ଲାଇଫ ସେଭିଂ ଇଣ୍ଡିଆ ଫେଡେରେସନ ଅଛି, ତାରି ଅଣ୍ଡରରେ ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
କଣ କଣ ରହୁଛି ପ୍ରତିଯୋଗିତା, କଣ କଣ ରହୁଛି?
ପ୍ରତିଯୋଗିତା ବିଚ୍ ଫ୍ଲାଗ ରେସ୍ ଅଛି, ବିଚ୍ କବାଡି ଅଛି, ବିଚ୍ ଭଲି ଅଛି, ରଗବି ଅଛି, ତା ଛଡା ଆପଣଙ୍କର ସ୍ପ୍ରିଣ୍ଟ ଅଛି, ଆଉ ରନ୍ ସୁଇମ୍ ରନ୍ ଅଛି, କାନୋଇଂ, କାଇକିଂ, ସର୍ଫିଂ, ତାପରେ ଓପନ ସୁଇମିଂ ରେସ୍ ଅଛି। ଏସବୁ ବିଭିନ୍ନ ପ୍ରକାର 22 ପ୍ରକାରର ରେସ୍ ଟୋଟାଲି ଅଛି।
ଟାଇମିଂ କଣ ରହୁଛି?
ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ପାଣି ଭିତରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଏବଂ ବାଲି ଉପରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।
କୁମାର ଦାସ, ହାଇଟେକ୍ ମେଡିକାଲ କଲେଜର ଭାଇସ୍ ପ୍ରେସିଡେଣ୍ଟ। ଆଜି ଯୋଉ ଏଇ ସ୍ପୋର୍ଟସ ହେଇଛି, ଏଇ ସ୍ପୋର୍ଟସଟା ହିଁ ସବୁବେଳେ ଲୋକମାନଙ୍କ ଭିତରେ ନିଜର ବନ୍ଧୁତାଟା ବଢାଇବ ଏବଂ ନିଜର ବଣ୍ଡିଙ୍ଗନେସଟା ବଢେଇବ। ସ୍ପୋର୍ଟସ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯୋଉ କଥାଟା ରହିଛି, ସବୁବେଳେ ଏଟା ମାନିକି ରହିବା ଦରକାର। ଆଉ ସବୁବେଳେ ସ୍ପୋର୍ଟସରେ ଆମେ ଡିସିପ୍ଲିନ ୱେରେ ଖେଳିବା। ଏଇ ସେବା ପାଇଁ ତାଙ୍କର ଯେତେବେଳେ କିଛି ଅସୁବିଧା ହେଲ୍ଥ ହବ, ଆମର ଚେୟାରମ୍ୟାନ ସାର୍ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ଭିଜନ ଅଛି, ସ୍ପୋର୍ଟସ ମ୍ୟାନ ମାନଙ୍କୁ ସବୁବେଳେ ଆମେ ଆଗଭର ହେଇକି ସ୍ୱାସ୍ଥ୍ୟ ସେବା ଦେବାରେ କେବେ ପଛେଇବୁ ନାହିଁ। ଏଇସବୁ କାମକୁ ଆମର ମ୍ୟାନେଜିଂ ଟ୍ରଷ୍ଟି ସାର୍ ମିଷ୍ଟର ସୁରେଶ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଚାଲିଛି। ଏଠାରେ ଯୋଉ ସଂସ୍ଥା କରିଛନ୍ତି, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଆମେ ଏଜ୍ ଏ ହେଲ୍ଥ ପାର୍ଟନର ହିସାବରେ ତାଙ୍କୁ ସବୁ ସେବା ଦେବାରେ କେବେ ପଛେଇବୁ ନାହିଁ। ଏଇ ହେଲ୍ଥ ସବୁବେଳେ ସ୍ପୋର୍ଟସଟାକୁ ସବୁବେଳେ ଲୋକମାନେ ନିଜ ମନରେ ରଖିବା ଦରକାର, ଭାଇଚାରା ସହିତ ଖେଳିବାର ଦରକାର ଅଛି। ସ୍ପୋର୍ଟସଟା ଭାଇଚାରା ବଢାଏ। ତା ଛଡା ନିଜ ଭିତରେ unity in diversity. India is a country where university and diversity is very high, and this ଏଇ ଟାଇପର ଗେମ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ କଲଚରରୁ ପିଲା ଆସିଥିବା ମଧ୍ୟରେ ତାଙ୍କ ଭିତରେ ସୁସମ୍ପର୍କ ଗଢିବାରେ ମେଜର ରୋଲ ପ୍ଲେ କରେ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।